ଲକଡାଉନ, ସୁନସାନ ରାସ୍ତା। ରାତିର ଅନ୍ଧାରରେ ଭେଟ ହୋଇଥିଲା କିଛି ମୋ ବସ୍ ଓ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ। ଜାଣିବାକୁ ପାଇଲୁ, ଜରୁରୀ ସମୟରେ ସେବା ଯୋଗାଇବାକୁ ନିୟୋଜିତ ଅଛନ୍ତି। କରୋନାକୁ ନଡରି ଜନସାଧାରଣଙ୍କୁ ଯୋଗାଇ ଚାଲିଛନ୍ତି ସେବା। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ରାସ୍ତା କଡ଼ରେ ବହୁ ବୟସ୍କ ଓ ଛୋଟ ଛୁଆ ଶୋଇଥିଲେ। ସତେ ଯେମିତି ଟିକିଏ ବି ଡର ନଥିଲା କରୋନାକୁ ନା ପ୍ରଶାସନକୁ।
ଆଜ୍ଞା, ଏମିତି ଆଜି ମାନେ ଦିଏଥିଲା, ଖାଇବା ଆସିଥିଲା, ଗାଡ଼ି ସରକାର ଦିଏ ପଠାଇଥିଲା ଲାଇନ୍ ଧରେ। ଆଉ 5 ଟଙ୍କା ଚାଲିଛି ତ ମେଡ଼ିକାଲରେ। ଗୋଟେ ଥରେ ଗୋଟେ ବେଳା ଖାଇକି ଏମିତି ବାଜୁଛି, କ'ଣ କରିବା ସାର୍? ସରକାର ତ ଏମିତି କରିଦେଲା, କୋନ ଦେଶ ରୋଗ ହେଉଛି, ଏ ଦେଶ ସବୁ ବନ୍ଦ।
ଏହି ସମୟରେ ଦେଖିବାକୁ ପାଇଥିଲୁ କିଛି ସ୍ୱେଚ୍ଛାସେବୀଙ୍କୁ, ଯେଉଁମାନେ ପଶୁ ଓ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଖାଦ୍ୟ ଦେଉଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ, ଯେଉଁଠି ଦିନରାତି 24 ଘଣ୍ଟା ଲୋକେ ଚଳପ୍ରଚଳ କରିଥାନ୍ତି, ଏବେ ଏଠାରେ ଚାରିଆଡ଼େ ଖାଲି ଖାଁ ଖାଁ। ରାଜମହଲ ଓ ଏଜି ଛକ ସବୁ ସ୍ଥାନ ଶୂନଶାନ। କାଁ ଭାଁ ଗାଡ଼ି ମଟର ଚଳପ୍ରଚଳ ହେଉଥିଲା। ରାତିରେ କୌଣସି ସ୍ଥାନରେ ଚେକିଂ ଦେଖିବାକୁ ମିଳିନଥିଲା। କେବଳ ଚାରିଆଡ଼ ଥିଲା ଖାଁ ଖାଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।